ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ କାଲି ଯେହେତୁ ଜନ୍ମାଷ୍ଟମୀ, ଆଉ ମୁଁ ଭାବିଛି ପ୍ରଥମ ଜନ୍ମାଷ୍ଟମୀ କରିବି ବୋଲି, ସେଥିପାଇଁ କିଛି ସପିଂ କରିକି ନେଇ ଆସିଛି। ଆଉ କ'ଣ ସବୁ ସପିଂ କରିଛି, କ'ଣ ନାହିଁ, ଆପଣମାନଙ୍କ ସହିତ ଗୋଟେ ଛୋଟ ବ୍ଲଗ୍ଟେ ବି ସେୟାର କରୁଛି, ଦେଖିବେ କ'ଣ ସବୁ ସପିଂ କରିଛି। ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ ସବୁ ଆଣିଛି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି।
2 ହଳ ଡ୍ରେସ୍ ଆସିଛି। ଏ 2 ହଳ ଡ୍ରେସ୍ ଭଗବାନଙ୍କ ପାଇଁ ଆସିଛି। ତାପରେ ଏସବୁ ଇଏ ଦୀପ ଆ ଭିତରେ ଜଳିବା ପାଇଁ ଆସିଛି। ଭଗବାନଙ୍କ ପୂଜା ପାଇଁ ଏ ବହିଟା ଆସିଛି। ତାପରେ ଏଠି ତାଙ୍କ ବାଁସୁରୀ ଆସିଛି, ବଇଁଶୀ, ତାଙ୍କର ବହୁତ ପ୍ରିୟ ଜିନିଷ ଏଇ ଜିନିଷ ଏଇଟା ତ। ତାପରେ ତାଙ୍କ ପାଇଁ ଏ ଜୁଏଲାରୀ ସେଟ୍ଟା ଆସିଛି, ହାର ଅଛି, ମୁକୁଟ ଅଛି,
ଚୁଡ଼ି ଅଛି ଆଉ ତାଙ୍କର ବଇଁଶୀ ବି ଅଛି ଗୋଟେ ଛୋଟ।
ଇଏ ତାଙ୍କର ପ୍ଲେଟ୍ ସେଟ୍ ଆସିଛି, ଦୁଇଟା ଛୋଟ ଛୋଟ ଗିନା, ଏଇଟା ଛୋଟ ଗ୍ଲାସ୍, ଏଇଟା ଛୋଟ ସ୍ପୁନ୍ଟେ, କାହିଁକିନା ସେଇଥିରେ କ୍ଷୀରି ଖାଇବେ, ତ ସେଥିପାଇଁ ପୁରା ସେଟ୍ ଗୋଟେ ଆସିଛି ତାଙ୍କ ପାଇଁ। ଏଇଟା ପିଢ଼ା ଆସିଛି, ସେ ୟା ଉପରେ ବସିବା ପାଇଁ ପିଢ଼ାଟା ବି ଆଣିଛି ଦେଇ। ଆଉ ଏଇଟା ସବୁଠାରୁ ଭଲ ଜିନିଷ ଯେଉଁଟା ମୋତେ ବହୁତ ଭଲ ଲାଗୁଛି, ତାଙ୍କ ଝୁଲା, ଭଗବାନଙ୍କ ଝୁଲା, ଏଥିରେ ବସିକି ଝୁଲିବେ, ତ ଏଇଟା ମସ୍ତ ଲାଗୁଛି। ଆଉ ଏଇ ଦୁଇଟା କ'ଣ ମହମବତୀ ଜଳିବା ପାଇଁ ଦୁଇଟା ଷ୍ଟାଣ୍ଡ ସାଙ୍ଗରେ ଆସିଛି। ତା ଭିତରେ ମହମବତୀ ବି ଅଛି, ଦେଖିପାରୁଥିବେ, ତ ସାଇଡ଼୍ରେ ଲାଗିବ ବୋଲି। ଏସବୁ କିଛି ଡେକୋରେଟ୍ କରିବା ପାଇଁ ଦିଆଯାଇଛି। ଆମ ପାଖରେ ଅଲରେଡ଼ି ଥିଲା, ଆଉ କମ୍ ଥିଲା ଯେହେତୁ ପୁଣି ନୂଆ କିଛି ଆଜି ଆସିଛି ଏସବୁ। ଇଏ ବି ସେଇ ଡେକୋରେଟ୍ ପାଇଁ ଆସିଛି। କେତେ ସୁନ୍ଦର ଲାଗୁଛି, ସୁନ୍ଦର। ଆ ଭିତରେ ମାନେ ବହୁତ ସୁନ୍ଦର ବି ଦେଖାଯାଉଛି, ମୂର୍ତ୍ତି ମାଳି ପଡ଼ିଛି। ତା ଭିତରେ ଏସବୁ ଲାଇଟ୍ ଜଳିବ। ରୁମ୍ ଆପଣଙ୍କୁ ଦେଖାଉଛି, ଲାଇଟ୍ ଜଳିବ, ବହୁତ ସୁନ୍ଦର ଲାଗୁଛି ଏଇଟା। ହାତୀ ବି ଅଛି, ହାତୀ ତା ଦେହରେ।
ଆମର ଏଇସବୁ ସପିଂ କରିକି ଆସିଯାଇଛି। ଆପଣମାନଙ୍କର ସପିଂ ହେଲାଣି କି ନାହିଁ କି ନିହାତି କମେଣ୍ଟ କରିକି ଜଣେଇବେ। ଆଉ ସେକେଣ୍ଡରେ ଭିଡ଼ିଓ ମୁଁ ସେୟାର କରିବି କେମିତି କ'ଣ ଡେକୋରେସନ୍ କରୁଛୁ ଆଉ କେମିତି କ'ଣ ପୂଜା କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମର ଆଗ ଭିଡ଼ିଓକୁ ବି ଦେଖିବେ ବୋଲି ଆଶା ରଖୁଛୁ।